ବିଲ୍ଡର ଫଟୋ ଟିକେ ଦେଖିଦିଅ, ଦେଖିଦେଲୁ। ଏ ଆଉ କେମିତି କରନ୍ତି ବା କର। ୟାସ୍, ଚିଣ୍ଟୁ, ଚିଣ୍ଟୁ ବଡି ବିଲ୍ଡର। କବାଟ ଦେଇକି କଣ ଶୋଇଥିଲୁ ତୁ? ଉଠ ଉଠ, ଛିଡ଼ା ଛିଡ଼ା। ଡିସ୍ ମାରିଦଉ ଦେଖ ଆମର ବଡି ବିଲ୍ଡର ଡିସ୍ ଦେଖ। ଏସ୍।
ପଳା ପଳା, ମେଘରେ ଗାଧେଇକି ପଳେଇ ଆସିବ ଯାଅ। ଜାଣିଛ ନା, ଏଇଠି ଦୋଳି
ଥାଉ, ହେଟା କଣ?
ହଁ, ଧୂ କଚାଡ଼ି ଦେଲେ। କାନ୍ଦୁ କାନ୍ଦୁ ଗଲା ଏଇ ଡରୁଆ ଡରୁଆ ଡରିଗଲା। ଛି, ଡରୁଆଟା ସୁଧୁ ଷ୍ଟାର୍ଟ କରିସାରିଲେଣି ସେ ତାଙ୍କର। କିଏ ପାରୁଛି? ଚାଲ, ପାରୁଛି। ଇସ୍, ନରସାପ ପଡ଼ିଗଲେ। ଓ ଭାଇ ସାହେବ।
ତାଙ୍କର ବର୍ଷା ହେଲେ ବଢ଼ିଆ ଆଉ ନା କଣ? 2000 ଛଡ଼ା ହେଇଥିଲା। ଓ ସେ ନା ଗୋଟେ ଫେଜ୍ ଯାଇସାରିଲାଣି। ନୂଆ ନୂଆ ଫେଜ୍ରେ ଏତିକି ବଡ଼ ବଡ଼ ହେଲେଣି। ଏଟା ହେଲା ଆମର କ'ଣ ବତକ ଫାର୍ମ, ସେଟା ହେଲା କୁକୁଡ଼ା ଫାର୍ମ, ଏଟା ହେଲା ମାଛ ଫାର୍ମ। ଏଟା ମାଛ ଫାର୍ମ, ବତକ ଫାର୍ମ, କୁକୁଡ଼ା ଫାର୍ମ। ହଁ, ହେଇ ଚାଲିଲେ। ଇସ୍ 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 ଇସ୍, ଚାଲିଲେ ଆଉ। ଆରେ କେତେ ଯାଉଛନ୍ତି ଏରା?
ତମେ ଯାଇ ଡରେଇ ଦଉନ ଟିକେ, ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ।
ହଁ, ଇଏ କିନ୍ତୁ ମରିବେନି ଜଲ୍ଦି, ଯେମିତି ଏ ଯୋଉ ଇଏ ଗୁଡ଼ା ବ୍ରଏଲର ମରିଯାଉଛନ୍ତି ଫଟିକି। ମୁଁ ହେଇଠି ଟିକେ ବୁଲିକି ପଳେଇ ଆସେ।
ସାଙ୍ଗେ ଡେଇଁ ପଳେଇବି ସେ ଡେଇଁକି। ପଳେଇବି।
ବର୍ଷା ପକେଇଲା ନା?
ହୁଁ। ସେ ଆଉ ଡରୁନାହାନ୍ତି ଏବେ। ଓହ୍ଲେଇଲେ ସବୁ, ଓହ୍ଲେଇ ପଡ଼ିଲେ।
ହୁଁ, କରିବା ଆସ୍ତେ ଆସ୍ତେ କରାହବ ଘରେ, ଆଉ ନ କଲେ ହବ ନା। ଇଏ କେମିତି ହଉଛନ୍ତି ଏପଟ ସେପଟ, ସେ ଗୋଟେ ଜାଗାରେ ରୁଣ୍ଡ ହେଇଗଲେ ଦେଖ।
ବର୍ଷା ହେଲେ ଜୋର ସେ ପଳେଇ ଆସିବେ।
ହଁ, କିନ୍ତୁ ପାଣି ବିଲ ଫିଲ ପାଣି ହେଲେ ବଢ଼ିଆ ତାଙ୍କର। ଆଉ କଣ? ଇଏ ବି ଚାଲିଲେ। ନାଇଁ, ଯାଉନାହାନ୍ତି, ବର୍ଷା ହେଉଛି ନା।
ବର୍ଷା ହଉଛି, ଯାଉନି।
ଥାଉ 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 ଥାନ୍ତୁ।
ଖେଳରେ ସେ କହିନାହିଁ ମୋତେ, କହିଥିନେ ସିଏ ମୁଁ ଗୋଟେ କମିତି ଗୋଟେ ବେତରା ଖେଳି ଦେଇଥାନ୍ତି। 1000 ହେଇଗଲାଣି ନା? ହାପିର ତ 10K ଆସୁଛି। ହଁ, ଇନଷ୍ଟାର ଭ୍ୟୁ ଖାଲି ମାନେ ଭ୍ୟୁ ପକଉଛି। ସେ ଏଡ଼ିଟିଂ କରୁଥିଲା ୟୁଟ୍ୟୁବରେ, ସେ ତାର ଏତେ ୟୁଟ୍ୟୁବ ଆଉ ଖୋଲିଲାନି। ଆସୁଥିଲା କିନ୍ତୁ 1K 2K view ଏମିତି ଆସୁଥିଲା। ହୁଁ।
ଏଟା କେତେଟା ଛଡ଼ା ହେଇଛି? 2500, 2200, 2200 ଛଡ଼ା ହେଇଛି।
ନା, ଏଇଥିରେ ବେଶୀ ଛଡ଼ା ହେଇଛି।
3000 ହେଇଛି ସେଠି ବା ଛଡ଼ା ହେଇଛି ପୁରା।
ପୁରା ଛଡ଼ା ହେଇଛି, ମେଞ୍ଚେ ଛଡ଼ା ହେଇଛି।
ଏଇଟା ଏଗୁଡ଼ା ମରିଯିବେ ଏଇଟା, ମାନେ ତରକେଇ ଦବୁ ମାନେ ମରିଯିବେ, ଖାଲି ତରକେଇ ଦବୁ ମରିଯିବେ ନା। ଇଏ ଆଉ 10 ଦିନ ଭିତରେ ବାହାରି ପଡ଼ିବେ। 10 ଦିନ ଉଠେଇଲା ସେ ଦୂରରୁ ଉଠେଇ ଚାଲିଥିଲା ବେଳକୁ।
ନିଅ, ହେଇଗଲା।
ଦେଖନ୍ତୁ, ଆମ ଫାର୍ମଟା 3000 କୁକୁଡ଼ା ଛଡ଼ା ହେଇଛି। ଏ ପୁରା ଯାଇ ହେବନି, ଏ ରାସ୍ତା ଛାଡ଼ି ପାରିବେନି। କ'ଣ ହେଉଛି, ମରିଯିବ ଅଧିକ। ଦେଖୁନ କ'ଣ ହେଉଛି। ନା, ତୁ ଯିବୁ ଯଦି ମୁଁ ଯିବି ନାହିଁ। ଗୋଟେ ଆଡ଼େ ତଡ଼କେଇଲେ ସେ ଜାମ୍ ହେଇକି ମରିଯିବ ଏଇଟା। ମୁଁ ଆସେ।
ହଉଛନ୍ତି ଏଇଟା। 3000 କୁକୁଡ଼ା ଛୁଆ ନା କୁକୁଡ଼ା 45 ଦିନ ବାହାରିବେ। ରୋଗ ହବଟା। ହଁ, ଖାଲି ପାଦରେ ଯିବା କଥା ନାହିଁ। ଏଟା ପୁରା ଅବସ୍ଥା ନାହିଁ। ପୁରା ହାଇ ଟେକ୍ନୋଲୋଜି ଆମର ୟୁଜ୍ ହେଇଛି, ପାଇପ୍ ଫାଇପ୍ ୟୁଜ୍ ହେଇଛି। ୟା ଉପରେ କର୍କିଟ ଉପରେ ବି ହେଇଛି ବା, ଇଏ ପାଣି ଛାଟିବନି। ହୁଁ, ଏ ମରିଯାଇଛି ନା ଶୋଇଛି ସେ? ସେଇ କୁକୁଡ଼ାଟା, ସେଇ କଳା କୁକୁଡ଼ାଟା। ସେଟା କଣ ଝାଉଁଳିଲାଣି କି? ଛୋଟା ହେଇଛି ବୋଧେ। ଆଉ ଛୋଟା ଛୋଟା ତାଙ୍କ ତ ଚଢ଼ା ଚଢ଼ି ଛୋଟା ହେଇଛନ୍ତି ଏଇଟା ବା।
ଛୋଟା ଥିବେ ଗୋଟେ।
ସିଏ ନା ବେଶୀ ଥିବେ।
ନା, ବେଶୀ ନଥିବେ କିନ୍ତୁ ଥିବେ।
ଚାରି ପାଞ୍ଚଟା ଜାଣିଥିବେ। ପଳେଇଆ ପଳେଇଆ, ତମେ ବେଶୀ ତରକା ନା ତରକାରୀ କ'ଣ ହବନି, ତାପରେ ତାକୁ ଚଢ଼ି ସେ ଇଏ କରିଦେ। ହେଲେ ଖାଇବା ତ ଦିଆହେଇଛି, ପାଣି ଦିଆହେଇଛି, ଖାଉଛନ୍ତି ଦେଖ, ଟଙ୍ଗ ଟଙ୍ଗ ଟଙ୍ଗ।
ପାଣି ଆପେ ଆପେ ଆସେ ସବୁ।
ନା ନା, ଖାଇବାଟା ଖାଇବା ବି ସେନି।
ଖାଇବା ଦିଆ।
ଖାଇବା ଚାଲିଛି ତ, ଆଉ କ'ଣ, ପାଣି ବି ଅଛି।
ଦାମ।
ଏଟା ହେଲା କୁକୁଡ଼ା ଫାର୍ମ, ଏଟା ହେଲା କୁକୁଡ଼ା ଫାର୍ମ ଅଫିସଟା ନା କ'ଣ? ଅଫିସ୍ ନୁହେଁ, ଷ୍ଟୋର ହାଉସଟା ଆମର ଏଇଟା। ଏଇଟା ଷ୍ଟୋର। ଏଇଠି ଆମେ ସବୁ ଭାଇ ଗୋଟେ ସାନ ଭାଇ, ସେ ତାର ଶୋଇଏ ଶୋଇଏ ବସିକି ଏଇଠି ଜଗିବ, ଏଇ ବାଟେ ଦେଖିବ ତା କୁକୁଡ଼ା ଫୁକୁଡ଼ା କ'ଣ କରୁଛନ୍ତି କ'ଣ ନାହିଁ ଏଇଆ। ହୁଁ। ଇଏ ଦେଖ, ଆମ ଫାର୍ମର ସାର୍ଟିଫିକେଟ୍, ମନୋଜ କୁମାର ଭାରତୀ, ସେ ସାନ ଭାଇର, ତା ନାଁରେ ଅଛି। କ'ଣ ଲେଖା ହେଇଛି? ସର୍ବଶ୍ରେଷ୍ଠ ଚାଷୀ ଭାବରେ ତାଙ୍କର ଉତ୍କୃଷ୍ଟ ଉତ୍ପାଦନ କ'ଣ ଲେଖା ହେଇଛି। ଆଉ ଏଇ ତ ଭଲ ସାର୍ଟିଫିକେଟ୍ ପାଇ 2 ବର୍ଷର ଭଲ ଦୁଇ ସାର୍ଟିଫିକେଟ୍ ପାଇଲାଣି।
ମେଡାଲ ଫେଡାଲ ପାଇଥିବ।
ମେଡ଼ାଲ ବି ପାଇଥିଲା।
ଗୋଲ୍ଡ ବି ପାଆନ୍ତି ଯେ।
ହଁ, ସେ ନା ତାର ଭଲ କରୁଛି।
ଗୋଲ୍ଡ।